ଦୀପାବଳି ପାଇଁ ଚଳଚଞ୍ଚଳ ଡାବୁଗାଁ ଅଞ୍ଚଳ। ଡାବୁଗାଁ ଅଞ୍ଚଳରେ ଦୀପାବଳି ପାଇଁ ଗାଁରୁ ସହର ଯାଏଁ ଚଳଚଞ୍ଚଳ ହୋଇପଡ଼ିଛି। ଦୋକାନ ବଜାରରେ ମଧ୍ୟ ଭିଡ଼ ଜମୁଛି। ସବୁଆଡ଼େ ଚାଲିଛି ଆଲୋକର ପର୍ବ। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ମଧ୍ୟ ଚାଲିଛି। ଏହି ପ୍ରସ୍ତୁତିରେ ବାଧକ ସାଜିଛି ଲଘୁଚାପ ବର୍ଷା। କିନ୍ତୁ ଲୋକମାନେ ଦୀପାବଳି ପାଇଁ ଘର, ଦୋକାନ ବଜାରକୁ ଆଲୋକରେ ପରିପୂର୍ଣ୍ଣ କରୁଥିବା ଦେଖିବାକୁ ମିଳିଛି। ବାଣ ଦୋକାନ ଗୁଡ଼ିକ ଡାବୁଗାଁ ଭୈରବ ମନ୍ଦିର ପାଖରେ ଖୋଲା ସ୍ଥାନରେ ଖୋଲାଯାଇଛି, କିନ୍ତୁ ପାଖରେ ଗୋଟିଏ ପେଟ୍ରୋଲ ପମ୍ପ ଥିବାରୁ ସୁରକ୍ଷାକୁ ବିଶେଷ ଧ୍ୟାନ ଦେବା କଥା। ପାଖରେ ଦମକଳ ଗାଡ଼ି ନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଯଦି କାହାର କଣ ଅଘଟଣ ଘଟେ, ଏଥିପାଇଁ କିଏ ଦାୟୀ? ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ପାପଡ଼ାହାଣ୍ଡି ବ୍ଲକ ନାକଟିଗୁଡ଼ା ପଞ୍ଚାୟତ ତେନ୍ତୁଳିଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଗ୍ରାମର ଧନେଇ ଦିଶାରୀଙ୍କ ଦେହ ହଠାତ୍ ଖରାପ ହୋଇଯିବାରୁ 108 ଆମ୍ବୁଲାନ୍ସକୁ ସମ୍ପର୍କ କରିଥିଲେ। ଆମ୍ବୁଲାନ୍ସ ଦିଶାରୀଗୁଡ଼ା ଗ୍ରାମରୁ 2 ଦିନିଆ ବର୍ଷା ଯୋଗୁଁ ଅଟକି ଗଲା। ଫଳରେ ଗ୍ରାମବାସୀ ଓ ଆମ୍ବୁଲାନ୍ସ ଡ୍ରାଇଭର ସିଟୁନ ବେନିଓ, ଫାର୍ମାସି ଈଶ୍ୱର ପ୍ରଧାନୀ, ହେଲ୍ପର ଗୋବିନ୍ଦ ଚନ୍ଦ୍ର ନାୟକ ରୋଗୀଙ୍କୁ ଖଟଝୁଲା ତିଆରି କରି କାନ୍ଧେଇ 2 କିଲୋମିଟର ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ।
ସେ ଦେଖିଲେ ଆମର କଷ୍ଟ ଆରି ସେ ଏଇଟା ଲାଗି ନାହିଁ କି ଓହୋ ଏମିତି ଏ ଗାଁ ଗହଳିର ଲୋକ ଏତେ ଅବସ୍ଥାରେ ଅଛନ୍ତି ବୋଲିକିରି ତାଙ୍କେ ସେ ପ୍ୟାଣ୍ଟକୁ ଉପରେ ଛଗାଇ କରି ନାଇଁ କି ଆମକୁ ସାହାଯ୍ୟ କରି ବାହାରକୁ ଆଣିଲେ, ଆରି ସାଙ୍ଗରେ ବୋହିକରି ଆସିବାକୁ ପଡ଼ିଲା। ଆରି
ହେଲେ ସବୁ ଆମ୍ବୁଲାନ୍ସ ଡ୍ରାଇଭର ଭାଇମାନେ ଏଇ ପ୍ରକାର ସାହାଯ୍ୟ କରୁଛନ୍ତି?
ହଏ, ଆରେ ସେ ଆରେ ତ ତାଙ୍କେ ସେଠି ଯଦି ରହିଯିବେ ବୋଲେ ତ କରୁଛନ୍ତି, ଆରେ ସେମିତି କରି କରି ଆଣୁଛନ୍ତି। ଆରେ ତ ସବୁ ଅସୁବିଧା ବୋଲେ ଚଲେ। ଯେମିତି ହେଲେ ତୁରନ୍ତ ସେ ରାସ୍ତା ଗୋଟେ କରାଗଲେ ଆମେ ଯେଉଁ କି MLA MP ମାନଙ୍କୁ ମିଶା ଅନୁରୋଧ କରାଯାଉଛି, ସେମାନେ ଦୟା କରିକରି କରନ୍ତୁ। ବଟ୍ ଟାଇମ୍ରେ ଆସିକରି ନାଇଁକି ଯେଉଁ ପ୍ରକାର କହୁଛନ୍ତି ହବ ହବ, ସେ ଏତେ ଭାରତ ସ୍ୱାଧୀନ କରି ଆଜିକୁ 100-200 ବର୍ଷ ବିତିଗଲାଣି, ଏଟା ଦେଖିବ ବୋଲିକି 73 ବର୍ଷ ବିତିଗଲାଣି, ଦେଖିବା ବୋଲିକି କିଛି କାମ ନାହିଁ। କାଲି ନା ନାଁରେ ଏକା ଟାଉନରେ ଏକା ଆମେ ଆସିକରି ଦେଖୁଛୁ ଏଇ ସୁବିଧାକୁ। ଆମ ଗାଁ ଭିତରେ ଗଲେ ଯେଉଁ କାଦୁଅରେ ସେଇ କାଦୁଅରେ ରହିକରି ଆମେ ରହିଯାଉଛୁ। ଏଇଟା ପାଇଁ ଅନୁରୋଧ କରୁଛୁ ପ୍ରଶାସନକୁ, ଆରେ ଆମର ଯେଉଁ ରାଜନୀତି ସ୍ତରକୁ ଦୟାକରି ଆମର ଇଏ କଲେ ଆମର ତ ନାଇଁ ତ ଆମର ସେକେଣ୍ଡ ପିଢ଼ି ବି ଭଲ ହେଇଥାନ୍ତେ। ଆମେ ତ ଯେଉଁ ପ୍ରକାର ହେଲୁଣି ତା ତ ଯାହା ଭୋଗବାର ଥିଲା ଭୋଗି ସାରୁଛୁ, ଆର୍ ଭୋଗବାକୁ ମିଶା କେତେ ଦିନ ଆରେ ବାକି ଅଛି ହେଲେ ଅଛି ହେଲେ ଭୋଗୁଥିବୁ। ଆରେ ଆଉ ଆମେ ମେଡ଼ିକାଲ ଆଣୁଛୁ ଯେ ନିହାତି ଗରିବ ଲୋକ। ଏବେ ଆଜ୍ଞା ମାନେ କହୁଛନ୍ତି କୋରାପୁଟ ଏମିତି ସେମିତି ବୋଲୁଛନ୍ତି, ସେଇଟା ପାଇଁ।
ରୋଗୀ ଧନେଇ ଦିଶାରୀଙ୍କ ସ୍ୱାମୀ ପଦଳମ ଦିଶାରୀ କହିବା ଅନୁଯାୟୀ, ଅଳ୍ପ ବର୍ଷା ହେଲେ ଗାଁ ସହିତ ରାସ୍ତା ବିଚ୍ଛିନ୍ନ ହୋଇଯାଏ। ନା ଆମ୍ବୁଲାନ୍ସ, ନା ଫାୟାର ଗାଡି, ନା ପୋଲିସ ଗାଡି ଗାଁ ଭିତରକୁ ଆସିପାରେ ନାହିଁ। 35 ଘର ବିଶିଷ୍ଟ ଗାଁ ପାଇଁ ତେନ୍ତୁଳିଗୁଡ଼ା ଠାରୁ ଦିଶାରୀଗୁଡ଼ା ପର୍ଯ୍ୟନ୍ତ ରାସ୍ତା ପ୍ରଶାସନ ଆଖି ଦୃଷ୍ଟି ଏପର୍ଯ୍ୟନ୍ତ ପଡ଼ିନାହିଁ ବୋଲି କହିଥିଲେ।
ଆମର ଗାଁ ଯେତେ ଦିନଠୁ ହେଇଛି ସେଇ ପର୍ଯ୍ୟନ୍ତ ନାଇଁକି ରାସ୍ତା ହେଇନାହିଁ। ଯେଉଁ ଏବେ ଆମେ ମେଡ଼ିକାଲ ନେବା ପାଇଁ ବେଶୀ ଅସୁବିଧା, ସେ କାଦୁଅରେ ଜଙ୍ଗେ ପାଣିରେ ନାଇଁକି ଆମେ ବୋହିକରି ଏବେ ବର୍ତ୍ତମାନ ଆମର ସ୍ତ୍ରୀକୁ ହସ୍ପିଟାଲ ନେବି ଆଣିକରି ଗଭର୍ଣ୍ଣମେଣ୍ଟରେ ଜଏନ୍ କରିଛୁ। ଯେଉଁ ଆର୍ ତ ଏମିତି କେତେ ବର୍ଷ କେତେ କେତେ ଲୋକ ଶହ ଶହ ଲୋକ ସେଇ ଅସୁବିଧାରେ ବର୍ଷାରେ ନାଇଁକି କେତେ ଲୋକ ସେଇଠି ଏକା ଡେଲିଭରି ବାଲା ସେଇଠି ଡେଲିଭରି କରି ଘରେ ଫେରି ଯାଉଛନ୍ତି।
ତୁମର ଗାଁକୁ ସ୍ୱାସ୍ଥ୍ୟ ଗାଡ଼ି କେଉଁଟା ଯାଉଛି କି ନାହିଁ?
ନାଇଁ, ଏପର୍ଯ୍ୟନ୍ତ ଆମର ଗୁଡ଼ା ଯାଇନାହିଁ। ଆଉ ସେ ଆମର ଗାଁ ବୋଲେ ଆମର ଗୁଡ଼ା ସେ ଗାଁଠୁ ଆର୍ ଗୋଟେ ପାଖାପାଖି 1 କିଲୋ 2 କିଲୋମିଟର ଖଣ୍ଡେ ଗଲା ପରେ ଏକା ଆମେ ଆମ୍ବୁଲାନ୍ସ ଚଗି ପାରୁଛୁ।
ତୁମର ଗାଁକୁ କିଏ ବି ଯେଉଁ NM କି ଡାକ୍ତର କି କେଉଁ ଗାଡ଼ି ଯାଇକରି ତୁମକୁ ମେଡ଼ିସିନ ପତ୍ର ଦେଉଛି କି ନାହିଁ?
ନାଇଁ, ଆମକୁ ଗାଡ଼ିରେ ଯାଇକରି କିଏ ଦେଉନାହାନ୍ତି। ଆଶା ଦିଦି ଘରେ ଟିକେ ଯାଇକରି ଆମେ ବଟିକା ଆସି ORS packet colour କନି ବଟିକା ଜ୍ୱର ଫର ହେଲେ ସେଠି ଖାଇକରି ଆମେ ଚଲାଉଛୁ। ଆଉ
ତୁମର ଗାଁରେ ଯେଉଁ ସ୍ୱାସ୍ଥ୍ୟ ପାଇଁ ଆଉ କିଛି ସୁବିଧା ଅଛି କି ନାହିଁ?
କିଛି ସୁବିଧା ନାହିଁ, କିଛି ସୁବିଧା ନାହିଁ।
ତୁମର ଗାଁର ପିଲା ଟୋକି ସ୍କୁଲ ଯିବାଟା କେମିତି କରୁଛନ୍ତି?
ଯେଉଁ ପ୍ରଥମ ଶ୍ରେଣୀ ପାଇଁ ଆମର ଗାଁରେ ଗୋଟେ ନୂତନ ବିଦ୍ୟାଳୟ ଅଛି, ସେଠି ପଢ଼ୁଛନ୍ତି। ପରେ ପଞ୍ଚମ ଷଷ୍ଠ, ସପ୍ତମ, ଦଶମ ଯାଏଁ ଟିକରାପଲା ଯିବାକୁ ପଡ଼ୁଛି। ସେତେବେଳେ ସେ ପିଲା ଟିକେ ସେଇ କାଦୁଅରେ ଫସିକିରି ଯିବାକୁ ପଡ଼ୁଛି।
ଆଜି ଯେଉଁ ତମେ ମେଡ଼ିକାଲ ପେସେଣ୍ଟ ଆଣିଛ, କେମିତିକିରି ଆଣିଲ?
ସେଟା ଆମେ କାଦୁଅରେ ବୋହିକିରି ଆଣିଲୁ। ସେ କାଦୁଆରେ ସେ ଯେଉଁ ପ୍ରକାର ବର୍ଷା ହେଉଥିଲା, ସେଠି ଛତା ଗୁଡ଼ାଏ ସେ ଜାଗାରେ 6-7 ଜଣ ଟେକବାରୁ ଏକା ସେ କାଢ଼ିଲୁ କାଦୁଅରୁ, ଆରେ ଆମ୍ବୁଲାନ୍ସ ଯାଇ ନେଇକରି ବୋହିକରି ନେଇକରି ଆସିଲୁ।
ଆମ୍ବୁଲାନ୍ସ ଡ୍ରାଇଭର ଭାଇମାନେ ମଧ୍ୟ ତମକୁ ସାହାଯ୍ୟ?
ହଁ, ସାହାଯ୍ୟ କଲେ। ତାଙ୍କେ ବି ଦେଖିଲେ, ଆରେ ସେ ବି ବୋହିବାକୁ ଲାଗିଲେ, ଆରେ ବୋହିକିରି ଆମେ ଏଠି ଆଣିଲୁ ଆରେ।
108 ଆମ୍ବୁଲାନ୍ସରେ ଥିବା କର୍ମଚାରୀଙ୍କ ମାନବିକତା ଏଠାରେ ସ୍ପଷ୍ଟ ଭାବରେ ଦେଖାଦେଇଛି। ପଦଳମ ଦିଶାରୀ ଗାଁର ରାସ୍ତା ଶୀଘ୍ର ନିର୍ମାଣ ପାଇଁ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ଭୁବନେଶ୍ୱର ଆସ୍କା ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାରେ ମେଳି ସାହୁ ପେଟ୍ରୋଲ ପମ୍ପ ନିକଟସ୍ଥ କଲଭର୍ଟ ଉପରେ ହଠାତ୍ ଆବିର୍ଭୂତ ହୋଇଛି ଏକ ସୁଡ଼ଙ୍ଗ। ଅପରାହ୍ନ 4 ଘଣ୍ଟା ସମୟରେ କୋଦଳା ଗୋଳାସାହି ବାସିନ୍ଦା ମନୋରଞ୍ଜନ ଡାକୁଆ ପେଟ୍ରୋଲ ଟାଙ୍କିରେ ତେଲ ପକାଇ ଫେରୁଥିବା ସମୟରେ ନିକଟରେ ଥିବା ପୂର୍ତ୍ତ ବିଭାଗର ଏକ ଶଙ୍ଖ ଉପରେ ହଠାତ୍ ତାଙ୍କ ବାଇକଟି ଛେଚି ହୋଇ ଅଟକି ଯାଇଥିଲା। ସଙ୍ଗେ ସଙ୍ଗେ ସେ ଗାଡ଼ିରୁ ଓହ୍ଲାଇ ଦେଖିଲା ବେଳକୁ ରାସ୍ତା ଉପରେ ଏକ ଛୋଟ ଖାଲରେ ଗାଡ଼ି ଚକଟି ପଡ଼ିଯାଇଛି। ପଛକୁ ଗାଡ଼ି ନେବା ପରେ ସେଠାରେ ଏକ ବିରାଟ ଗର୍ତ୍ତ ଦେଖିଥିଲେ ସେ। ପରେ କିଛି ପଥର ଓ ଢାଲ ସଂଗ୍ରହ କରି ଉକ୍ତ ଗର୍ତ୍ତର ଚାରିପାଖରେ ପକାଇଥିଲେ। ଆମ ପ୍ରତିନିଧିଙ୍କୁ ଖବର ଦେଇଥିଲେ। ସେଠାରେ ପହଞ୍ଚି ଦେଖିବା ପରେ ରାସ୍ତାର ତଳ ସୁଡ଼ଙ୍ଗ ଭଳି ଦେଖାଯାଉଛି। କାଳେ ଭାରି ଗାଡ଼ି ଗଲେ ଅସୁବିଧା ସୃଷ୍ଟି ହେବ ଭାବି କନିଷ୍ଠ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲେ, କିନ୍ତୁ ସେ ଫୋନ୍ ରିସିଭ୍ କରିନଥିଲେ। ପରେ ପରେ ଅଫିସ କିରାଣୀଙ୍କ ସହିତ ଯୋଗାଯୋଗ କରିବା ପରେ ସେ କହିଥିଲେ ଯେ ଦିନ 10 ଘଣ୍ଟା ପର୍ଯ୍ୟନ୍ତ କିଛି ହୋଇନାହିଁ, ମୁଁ ଜାଣିଛି, ବର୍ତ୍ତମାନ କଣ ହୋଇଛି ଦେଖି କିଛି ବ୍ୟବସ୍ଥା କରିବି ବୋଲି କହିଥିଲେ। ଅତିଶୀଘ୍ର ରାସ୍ତା ମରାମତି କରିବାକୁ ପଥଚାରୀ ଦୃଢ଼ ଦାବି କରିଛନ୍ତି। କିନ୍ତୁ ମୁଖ୍ୟ ରାସ୍ତାରେ ଏମିତି ଗର୍ତ୍ତ କେମିତି ସୃଷ୍ଟି ହେଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କୋଦଳାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ଅକ୍ଟୋବର 2 ତାରିଖ ଦିନ ଜିଲ୍ଲା ପ୍ରଶାସନ, ରାୟଗଡ଼ା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ସମାଜ ମଙ୍ଗଳ ବିଭାଗ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଅନୁସୂଚିତ ଜାତି ଓ ଜନଜାତି ବିଭାଗ, ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ ରାୟଗଡ଼ାର ମିଳିତ ପ୍ରୟାସ କ୍ରମେ ଗୋଟିଏ ଦିନରେ 3,50,000 ଲୋକ ନିଜ ନିଜ ଅଞ୍ଚଳରେ ବାଲ୍ୟ ବିବାହ ରୋକିବା ନିମନ୍ତେ ଶପଥ ନେଇଥିଲେ। ଏଥିପାଇଁ ରାଜ୍ୟ ସ୍ତରରେ ଉଚ୍ଚ ପ୍ରଶଂସା କରାଯାଇଛି। ଏହି ସବୁ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ସ୍ତରରେ ତଦାରଖ କରିବା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜିଲ୍ଲାସ୍ତରୀୟ ଟାସ୍କ ଫୋର୍ସ ଗଠନ ହୋଇଛି। ଏହି କାର୍ଯ୍ୟ ଖସଡ଼ାର ଅଂଶ ସ୍ୱରୂପ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟାମାନଙ୍କ ଦ୍ୱାରା ନିଜ ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଏକ ମାନବ ଶୃଙ୍ଖଳ ମାଧ୍ୟମରେ ଝିଅକୁ 18 ବର୍ଷ ପୂର୍ବରୁ ଓ ପୁଅକୁ 21 ବର୍ଷ ପୂର୍ବରୁ ବିବାହ କରାଇବେ ନାହିଁ। ନିଜ ଅଞ୍ଚଳରେ ବାଲ୍ୟ ବିବାହ ହେଉଥିବାରୁ ନଜରକୁ ଆସିଲେ ସେମାନଙ୍କୁ ବିବାହ ନ କରାଇବା ପାଇଁ ବୁଝାଇବେ। ଯଦି ଆବଶ୍ୟକ ପଡ଼େ ଚାଇଲ୍ଡ ଲାଇନ୍, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ପୋଲିସ, ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସୁପରଭାଇଜର ଓ ସିଡିପିଓଙ୍କୁ ଜଣାଇବେ ବୋଲି ଶପଥ ପାଠ କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିଲା। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ସର୍ବଶିକ୍ଷା ଅଭିଯାନ ପକ୍ଷରୁ ରାଜ୍ୟରେ ଥିବା ବିଦ୍ୟାଳୟଗୁଡ଼ିକର ମାନବୃଦ୍ଧି ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଗାରିମା ପୁରସ୍କାର। ଏଥିପାଇଁ ନବରଙ୍ଗପୁର ଜିଲ୍ଲାର 13ଟି ବିଦ୍ୟାଳୟ ମନୋନୀତ ହୋଇଛି। ସେଥିମଧ୍ୟରୁ ଗୋଟିଏ ବିଦ୍ୟାଳୟ ଡାବୁଗାଁ ବ୍ଲକର ସରକାରୀ ପ୍ରାଥମିକ ବିଦ୍ୟାଳୟ ଖୁଟୁଗୁଡ଼ା। କିନ୍ତୁ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି କିଭଳି ପଡୁନାହିଁ ଏହି ଖୁଟୁଗୁଡ଼ା ପ୍ରାଥମିକ ବିଦ୍ୟାଳୟ ଉପରେ, ତାହା ଆଶ୍ଚର୍ଯ୍ୟର କଥା। ବିଦ୍ୟାଳୟରେ ଥିବା 3ଟି ଶ୍ରେଣୀଗୃହ ଅସୁରକ୍ଷିତ ବ୍ୟବସ୍ଥାରେ, କାନ୍ଥ ଗୁଡ଼ିକରେ ଫାଟ ସୃଷ୍ଟି ହେଲାଣି। ତଥାପି ସେଠାରେ ଅସୁରକ୍ଷିତ ଅବସ୍ଥାରେ ବସି ପାଠ ପଢୁଛନ୍ତି ପିଲା। ଯଦି କାହାର କିଛି ଅଘଟଣ ଘଟେ, ଏଥିପାଇଁ ଦାୟୀ କିଏ?
ଅଳ୍ପ ବର୍ଷା ହେଲେ ଛାତରୁ ପାଣି ପଡୁଛି, କିନ୍ତୁ ଏହା ଉପରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ନଜର ପଡୁନାହିଁ, ତାହା ଆଶ୍ଚର୍ଯ୍ୟର କଥା। ଯଦି ଗାରିମା ଆୱାର୍ଡ ପାଇଁ ମନୋନୀତ ହୋଇଥିବା ବିଦ୍ୟାଳୟର ଏଭଳି ଅବସ୍ଥା, ତେବେ ଡାବୁଗାଁ ବ୍ଲକରେ ଥିବା ଅନ୍ୟ ବିଦ୍ୟାଳୟଗୁଡ଼ିକର ଅବସ୍ଥା କେମିତି ଥିବ? ଏହି ବିଦ୍ୟାଳୟରେ ପାଠ ପଢା ଭଲ ହେଉଛି, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଉପରେ କୌଣସି ଗୁରୁତ୍ୱ ଦିଆଯାଉନାହିଁ, ତାହା ସ୍ପଷ୍ଟ ଜଣାପଡୁଛି। ବର୍ତ୍ତମାନ ବିଦ୍ୟାଳୟଗୁଡ଼ିକର ମରାମତି ଦାୟିତ୍ୱ ସରକାର ପଞ୍ଚାୟତରାଜ ବିଭାଗକୁ ଦେଇଥିବା ଜଣାପଡୁଛି। ତେଣୁ ଡାବୁଗାଁ ବ୍ଲକ ଅଧିକାରୀ ତଥା ବରିଗାଁ ପଞ୍ଚାୟତ ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀମାନେ ଏଥିପ୍ରତି ଧ୍ୟାନ ଦେବା ପାଇଁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ପୋଲସରା ବ୍ଲକ ସ୍ଥିତ ହାତୀଓଟ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ବ୍ଲକ ସ୍ତରୀୟ ଭିନ୍ନକ୍ଷମ ଚିହ୍ନଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। Institute of Health Science Bhubaneswar ପକ୍ଷରୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଏକ ଦିବସୀୟ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ବିଭିନ୍ନ ଶ୍ରେଣୀର ଭିନ୍ନକ୍ଷମମାନଙ୍କ ମଧ୍ୟରୁ 100 ଜଣଙ୍କ ନାମ ପଞ୍ଜୀକରଣ କରିଥିଲେ। ବ୍ରହ୍ମପୁର ମେଡିକାଲରୁ ଆସିଥିବା ଡାକ୍ତର ରାଜେଶ କୁମାର ସାହୁ ଏବଂ ତାଙ୍କ ଟିମ୍ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୋଲସରା ବିଡିଓ ଶମ୍ଭୁନାଥ ନନ୍ଦୀ ଉପସ୍ଥିତ ରହିବା ସହିତ PAO Purnachandra Behera, GPEO Gopabandhu Behera, GRS Dasarathi Behera, Hatiot sarpanch Narayan Sethi, ସମିତି ସଭ୍ୟ ମୁନା ନାୟକ, ଅଙ୍ଗନବାଡି ବ୍ଲକ ସଭାପତି ଜ୍ୟୋତ୍ସ୍ନାରାଣୀ ମିଶ୍ର, ଶଙ୍କର ସାହୁ, କାହ୍ନୁ ସାହୁ, ନରେନ୍ଦ୍ର ଦେବତା ପ୍ରମୁଖ ସମେତ ବହୁ ଅଙ୍ଗନବାଡି କର୍ମୀ ଓ ହାତୀଓଟ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। ଦୀପାବଳିର ପର୍ବକୁ ଆଉ କିଛି ସମୟ ବାକି ଥିବା ବେଳେ ପୋଲସରା ସହରରେ କିଛି ଦୁର୍ବୃତ୍ତଙ୍କ ସିରିଜ ବୋମାମାଡ଼ରେ ଦୁଇ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ଦୁଇ ଜଣ ହେଲେ ପୋଲସରା ମେଡିକାଲ କର୍ମଚାରୀ ଅନିଲ କୁମାର ମଲ୍ଲିକ, ଆଉ ଜଣେ ହେଲେ ରାଣୀପଡ଼ା ଅଞ୍ଚଳର ଶଙ୍କର ବେହେରା ବୋଲି ସୂଚନାରୁ ପ୍ରକାଶ ପାଇଛି। ଗତ ଶନିବାର ରାତିରେ ପୋଲସରା ଅଞ୍ଚଳରେ ଗୋଟିଏ ପଲସର ବାଇକରେ ଦୁଇ ଜଣ ଦୁର୍ବୃତ୍ତ ଲଗାତାର 5ଟି ସ୍ଥାନରେ ବୋମାମାଡ଼ କରି ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ।
କୋଉ ଗାଁ? ଯେଉଁ ହତ୍ୟା କରାଯାଇଛି, କ'ଣ ତାର କ'ଣ ସମ୍ପର୍କ କ'ଣ ହେବେ ଆପଣ?
ମୁଁ ବଡ଼ବାପା ପୁଅ, ଭାଉଜ।
ଆଉ କ'ଣ କେମିତି ଆପଣ ଜାଣିଛନ୍ତି ବିଷୟରେ?
ସାର୍, ଆମେ ଜାଣିପାରିନୁ, ଆମେ ତ ମରିକିରି ପଡ଼ିଛି। ଆମେ ସାର୍, ଆମେ ପଛରେ ଆସି ଜାଣିଲୁ ଆଉ ପଡ଼ିଛି ବୋଲି ଆଉ।
ଆଉ ମାନେ ଘରେ କିଛି ଆଗରୁ କଳହ ହେଇଥିଲା କି?
ନା, ଘରେ ସେମିତି କିଛି ନଥିଲା।
ଆଉ କିଏ ହତ୍ୟା କରିଛନ୍ତି ଜାଣିଛନ୍ତି ଆପଣ?
ଏଠି ସାନ ଦିଅରଟା।
ଆଚ୍ଛା, ତାଙ୍କ ନାଁ କ'ଣ?
ତା ନାଁ ମଙ୍ଗୁଳିଆ ପାତ୍ର, ବିନୋଦ ପାତ୍ର ଡାକୁଛନ୍ତି।
ଯିଏ ମରିଯାଇଛନ୍ତି ତାଙ୍କ ନାଁ କ'ଣ?
ତା ନାଁ ଲିଲୁ ପାତ୍ର।
ଉକ୍ତ ବୋମାମାଡ଼ରେ ଗୁରୁତର ଭାବେ ଆହତ ହୋଇଥିବା ଅନିଲ କୁମାର ମଲ୍ଲିକ ଓ ଶଙ୍କର ବେହେରାଙ୍କୁ ପ୍ରଥମ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅତି ଗୁରୁତର ହୋଇଥିବାରୁ ତୁରନ୍ତ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ରାମଚନ୍ଦ୍ର ପାତ୍ର।
ଏଇ ଯେଉଁ ଘଟଣା ଘଟିଛି, ଯେଉଁ ଘଟଣା ହତ୍ୟାକାଣ୍ଡ ହେଇଛି, ସେ ଆପଣଙ୍କର କ'ଣ ହେବେ?
ପୁତୁରା ଆଜ୍ଞା, ଭାଇର ପୁଅ।
ତାକୁ କିଏ ମାରିଛନ୍ତି?
ମୋ ପୁଅ ବିନୋଦ ପାତ୍ର।
ତ ସେ ଏଭଳି ହତ୍ୟାକାଣ୍ଡ ଏଇ ଜଣକୁ କରିଛନ୍ତି ନା ଏଭଳି ଅନ୍ୟ କେତେ ଲୋକଙ୍କୁ ମଧ୍ୟ କରିଛନ୍ତି?
ଆଜ୍ଞା, ଗୋଟେ ଜଗାଳି ପିଲାକୁ 2 ବର୍ଷ ତଳେ କରିଥିଲା।
ହଁ ହଁ
ଜେଲରେ ତାକୁ ରଖିଥିଲି। ମୋ ମାଇକିନା ଓକିଲ ବାବୁ କହିଲା, କାଢ଼ିଦେ, ତାକୁ ସଜେଇ ଦେବେ। ମୁଁ କହିଲି, ଆଜ୍ଞା, ଏମିତିକା ନୃଶଂସକୁ ରଖି କାଢ଼ିଲେ କିଛି ଲାଭ ନାହିଁ ବୋଲେ ଆଡ଼କୁ ମାଇକିନା ଆଜ୍ଞା ମୋତେ ସଦାବେଳେ ହଟ ନଗେଇଲା।
ତ ଏ ହତ୍ୟାକାଣ୍ଡ କୋଉ କାରଣ ରହିଛି ତମେ ଜାଣିଛ କି?
ନାଇଁ ସାର୍, ମୁଁ କିଛି ଜାଣିନି।
ଆଉ
କିଛି ଆଗରୁ କିଛି ଗଣ୍ଡଗୋଳ ଥିଲା କି?
କେଜାଣି ଆଜ୍ଞା, ମୁଁ ଜାଣିନି ଆଜ୍ଞା।
ତ ଏ ଅଭିଯୁକ୍ତକୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ତମେ ଚାହୁଁଛ ତା ପ୍ରତି?
ତା ପ୍ରତି ଆଜ୍ଞା, ମୁଁ ତାକୁ ମାରିବି ବୋଲି କହୁଛି, ତାକୁ ମର୍ଡର କରିଦେବି ଆଜ୍ଞା।
ତ ଏଥିପାଇଁ ପ୍ରଶାସନ ଅଛି, ଏଥିପାଇଁ ପୋଲିସ ପ୍ରଶାସନ ଅଛି, ତମେ କାହିଁକି ଆଇନକୁ ହାତ ମୁଠାକୁ ନେବ?
ସିଏ ମୋ ପିଲାକୁ ମାରିଛି।
ପୋଲିସ ଡିପାର୍ଟମେଣ୍ଟ ତ ଯାହା ସବୁ କରିବେ।
ମୁଁ ଆଉ କ'ଣ କରିବି ଉପାୟ ଆଜ୍ଞା? ସେ ରହିକି କ'ଣ କରିବ ଆଉ?
ତାକୁ ତ ପ୍ରଶାସନ ତାକୁ ଦଣ୍ଡ ଦବ।
ହଁ, ଆଜୀବନ ନହେଲେ କାରାଦଣ୍ଡ ଦେଇଦେଉ। ମୁଁ ତାକୁ କାଢ଼ିବି ନାହିଁ, ମୁଁ ସନ୍ତକ ଦେଇଦେବି ଆଜ୍ଞା। ଚାଲନ୍ତୁ, ମୁଁ ସନ୍ତକ ଦେଇଦେବି।
ଉକ୍ତ ଘଟଣାକୁ ନେଇ ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଥିବା ବେଳେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଓ ପୁରୁଷୋତ୍ତମପୁର ରାୟ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବୋମା ବିସ୍ଫୋରଣ ସ୍ଥାନଗୁଡ଼ିକୁ ପରିଦର୍ଶନ କରି ବୋମା ମାଡ଼ର ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ପେଟ୍ରୋଲିଂ କଡ଼ାକଡ଼ି କରାଯାଉଥିବା ଦେଖିବାକୁ ମିଳିଛି। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9।